କଟକଣା ସତ୍ତ୍ୱେ ମଧ୍ୟ ଲୋକମାନେ ଟ୍ରାଫିକ୍ ନିୟମ ମାନି ଚଳୁନାହାନ୍ତି। ନିୟମ ମାନି ନ ଚଳିବା ଯୋଗୁଁ ଆଜି ଗାଡ଼ି ଚଲାଇ ଯାଉଥିବା ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ୁଛି। ଏହା ସହିତ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ଏଭଳି ଘଟଣା ବାରମ୍ବାର ଘଟୁଥିବା ଯୋଗୁଁ ଆଜି ଛୋଟ ଛୋଟ ସ୍କୁଲ ଛାତ୍ରଛାତ୍ରୀମାନେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇ ସ୍ଲୋଗାନ ମାଧ୍ୟମରେ କହୁଛନ୍ତି, କାରରେ ବସିଲା ବେଳେ ସିଟ୍ ବେଲ୍ଟ ପିନ୍ଧ, ହେଲମେଟ୍ ପିନ୍ଧି ଗାଡ଼ି ଚଳାଅ, ସରକାରଙ୍କ ନିୟମକୁ ଉଲ୍ଲଂଘନ ନକରି ମାନି ଚଳନ୍ତୁ। ଏଭଳି ବାର୍ତ୍ତା ଦେଇ ଲୋକମାନଙ୍କୁ ସଚେତନତା କରାଉଥିଲେ। ଲର୍ଣ୍ଣିଂ ଲିଙ୍କ ଫାଉଣ୍ଡେସନ ଓ ପଣ୍ଡିତ ରଘୁନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରୁ ଭୁବନେଶ୍ୱର ସହରସ୍ଥିତ ମୌସୁମୀ ସ୍କୋୟାର ଟ୍ରାଫିକ୍ ଛକ ମଧ୍ୟରେ ସଂଯୋଜିକା ସଙ୍ଗୀତା ପଟ୍ଟନାୟକ ଓ ଅଶୋକ କୁମାର ସିଂଙ୍କ ନେତୃତ୍ୱରେ ସେହି ସ୍କୁଲର 10 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏକ ରୋଡ ସୁରକ୍ଷା ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଥିଲା। ଏହି ରାଲିରେ ଅନେକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲକ୍ଷ୍ମୀପ୍ରିୟା ସାହୁ, ତନୁଶ୍ରୀ ସାହୁ, ଆକାଂକ୍ଷା ଦାସ, ରାଜଲକ୍ଷ୍ମୀ ପ୍ରଧାନ, ଗାୟତ୍ରୀ ବେହେରା, ରୁଦ୍ରପ୍ରସାଦ ଦାସ, ସ୍ୱୟଂ ସାର୍ଥକ ସାହାଣୀ, ସମିତ ପ୍ରିୟଦର୍ଶନୀ, ସତ୍ୟପ୍ରକାଶ ଦାସ ଓ ଦେବରାଜ ଶର୍ମା ରାଲିରେ ଯୋଗଦେଇ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ପ୍ଲାକାର୍ଡ ଦେଖାଇ ସଚେତନତାର ବାର୍ତ୍ତା ଦେଉଥିଲେ।
ଆମେ ଏଇଠି ଠିଆ ହେଇଛୁ କାରଣ ଲୋକମାନେ ବହୁତ କିଛି ସଡ଼କ ନିୟମମାନଙ୍କୁ ମାନୁନାହାନ୍ତି। ଆମେ ଛୋଟ ପିଲା ହେଇକି ମଧ୍ୟ ତାଙ୍କୁ ଜଣେଇବାକୁ ଚାହୁଁଛୁ କି ନିଜ ସୁରକ୍ଷା ନିଜ ହାତରେ ଅଛି। ତ ଆମେ ତାଙ୍କୁ କହିବାକୁ ଚାହୁଁଛୁ କି ନିଜ ସୁରକ୍ଷା ପାଇଁ ହେଲମେଟ୍, କାର୍ ଚଲାଉଥିବେ ସିଟ୍ ବେଲ୍ଟ, ନିଜ ସୁରକ୍ଷା ପାଇଁ ନିଜେ ଧ୍ୟାନ ଦେବେ।
ନାଁଟା କହ।
ମୋର ନାମ ସତ୍ୟପ୍ରକାଶ ଦାସ। ମୁଁ ପଞ୍ଚମ ଶ୍ରେଣୀର ଛାତ୍ର ଅଟେ। ଆଜି ଆମେ ଏଥିପାଇଁ ଠିଆ ହେଇଛୁ ଯେ କାରଣ ଲୋକମାନେ ଟ୍ରାଫିକ୍ ନିୟନ୍ତ୍ରଣର ବେଶୀ କିଛି ନିୟମ ମାନୁନାହାନ୍ତି। ତେଣୁ ବିଭିନ୍ନ ପ୍ରକାର ଗାଡ଼ି ମଟର ଧକ୍କା ହୋଇ କେତେ ଲୋକଙ୍କର ମୃତ୍ୟୁ ହୋଇଯାଉଛି। ତେଣୁ ଆମେ ଏଇଠି ଠିଆ ହେଇଛୁ କାରଣ ଲୋକମାନଙ୍କୁ କିଛି ଟ୍ରାଫିକ୍ ନିୟନ୍ତ୍ରଣ ମାନିବାକୁ ସଚେତନ କରୁଛୁ, କାରଣ ଯେମିତିକି ନିଜ ସୁରକ୍ଷା ନିଜ ହାତରେ, ସେମିତି।
ମୋ ନାଁ ତନୁଶ୍ରୀ ସାହୁ। ମୁଁ ପଣ୍ଡିତ ରଘୁନାଥ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରୁ ଆଜି ଆସିଛୁ। ଆମେ ଆଜି ଛୋଟ ପିଲା ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ଆଜି ସଚେତନ ଆଣିଛୁ, ଯାହାକି ଲୋକମାନେ ଜାଣିଛନ୍ତି ହେଲେ କିନ୍ତୁ ମାନୁନାହାନ୍ତି। ଆମେ ସେ ତାହା ଉପରେ ଆମେ ଆଜି ଛୋଟ ପିଲା ଆଜି ଏହି ଉପରେ କରିଛୁ।
ନମସ୍କାର, ମୁଁ ହେଉଛି ସଙ୍ଗୀତା ପଟ୍ଟନାୟକ। ମୁଁ ଲର୍ଣ୍ଣିଂ ଲିଙ୍କ୍ସ ଫାଉଣ୍ଡେସନ୍ ତରଫରୁ ଲାଇଫ୍ ସ୍କିଲ୍ କୋଅର୍ଡ଼ିନେଟର ଭାବେ ମୁଁ ଏଠି କାର୍ଯ୍ୟରତ। ଆଉ ଆମେ ଏଇ ଯେଉଁ ପଣ୍ଡିତ ରଘୁନାଥ ସ୍କୁଲର ଆମେ ଏଇ ଛୋଟ ଛୋଟ ପିଲାଙ୍କୁ ନେଇକି ଆସିଛୁ। ସେମାନେ ଆକ୍ଚୁଆଲି ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତ ଆମେ ପ୍ରଥମେ ତାଙ୍କଠୁ ହିଁ ଷ୍ଟାର୍ଟ କରିଥିଲୁ ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟରେ ବାର୍ତ୍ତା ଦେବା ପାଇଁ। ତ ସେମାନେ ବି ବହୁତ ମାନେ ଉତ୍ସାହିତ ଥିଲେ ଯେ ଲୋକମାନଙ୍କ ସହିତ ସେମାନେ କଥାବାର୍ତ୍ତା ହେଇକି ତାଙ୍କୁ ବାର୍ତ୍ତା ପହଞ୍ଚେଇବେ। ତ ସେମାନେ ଯେଉଁ ସଡ଼କ ସୁରକ୍ଷା ବିଷୟରେ ଏବେ ବାର୍ତ୍ତା ନେଇକି ଆସିଛନ୍ତି ବା କୁନି କୁନି ପିଲାମାନେ ତାଙ୍କର ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ସେ ଲୋକଙ୍କୁ ବୁଝେଇବା ପାଇଁ ଚାହୁଁଛନ୍ତି ଯେ ଆମେ କେମିତି ସଡ଼କ ର ଯାହା ସବୁ ନିୟମ ସବୁ ଅଛି, ତାକୁ ଆମେ ପାଳନ କରିବା। ଲୋକମାନେ ବହୁତ କିଛି ଜାଣିଛନ୍ତି ଯେ ଆମର ଏତେ ସବୁ ନିୟମ ଆସୁଛି, କିନ୍ତୁ ସେ ନିୟମ ଗୁଡ଼ାକ ସେମାନେ ସେତିକି ପାଳନ କରୁନାହାନ୍ତି। ତ ସେଇ ସବୁ ପାଳନ କରିବା ପାଇଁ ଆମେ ଆଜି ଏଇଠି ଉପସ୍ଥିତ ରହିଛୁ। ଛୋଟ ଛୋଟ ପିଲାମାନଙ୍କ ସାହାଯ୍ୟରେ ଆମେ ଲୋକମାନଙ୍କୁ ବାର୍ତ୍ତା ଦେଉଛୁ ଆଉ ସେମାନେ ବି ଚାହୁଁଛନ୍ତି ଲୋକମାନେ ଏଇସବୁ ଜିନିଷ ଜାଣନ୍ତୁ ଆଉ ଶିଖନ୍ତୁ ଭଲସେ।
ଭୁବନେଶ୍ୱରରୁ ରାକେଶ କୁମାର ନାୟକ ଓ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।